ସାଙ୍ଗମାନେ, ଆଜି ଶନିବାର, ଗୋଟେ ବିଶାଳ ବଡ଼ ଦିନ। କାହିଁକି ନା ଆଜି ମୋର ଏକମାତ୍ର ସ୍ୱର୍ଗତ ଜେଜେମାର ଶ୍ରାଦ୍ଧ ବାର୍ଷିକ। ତେଣୁକରି ଆଜି ଟିକେ ଅରୁଆ ଡାଲମା ମାଡ଼ କରିବା। ସେଥିପାଇଁ ଘରୁ ପଠେଇଛନ୍ତି କଦଳୀ ପତ୍ର। କାହିଁକିନା ଏଇ କଦଳୀ ଗଛଟା ମୁଁ ଲଗେଇଥିଲି, ତ ମୋ ପାଇଁ ପତ୍ର କାଟିକି ଦେଇଛନ୍ତି, ମୁଁ ଖାଇବି ବୋଲି ପତ୍ରରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଆଜି ଶ୍ରାଦ୍ଧ ବାର୍ଷିକରେ। ତ ଆଇଟମ୍ ଆସିଛି ଆଜି ସରୁ ଅରୁଆ ଟିକେ, ଭାତଟା ବଢ଼ିଆ ବାସ୍ନା ହେଉଛି। କାହିଁକିନା ବାସ୍ନା ହେବାର କାରଣ ହେଉଛି ଭାତରେ ଏଇ ଯେଉଁ ପତ୍ରଟା ପଡ଼ିଛି, ଏଇ ପତ୍ର ଅରୁଆ ଭାତରେ ପକେଇକି କରିବେ, ବାସ୍ନାରେ ପୁରା ଘର ଦ୍ୱାର ମହକିବ। ବଢ଼ିଆ ହେଲେ ବଢ଼ିଆ ବାସ୍ନା ହେବ। ଆଉ ଏଠି ଗରମ ଗରମ ଡାଲମା ଟିକେ, ଓଉ ଆଉ ଖଜୁରୀ ଖଟା, ଆଉ ଏଇଟା ହେଉଛି କ୍ଷୀରି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଲଙ୍କା, ଲୁଣ, ଲେମ୍ବୁ, କାକୁଡ଼ି 4 ପିସ୍। ତ ଆଉ ଡେରି ନକରି, ସବୁ ଗରମ ଗରମ ଅଛି, ତ ମୋତେ ଗରମଟା ଖାଇବାକୁ ଭଲ ଲାଗେ, ଗରମ ଜିନିଷ। ତ ଡେରି ନକରି ଭୋଜନଟା ଆରମ୍ଭ କରିଦେବା। ଆଜି ଟିକେ ଶନିବାରଟା, ବାହାରେ ବି ବର୍ଷା ଛେଚୁଛି। ଏମିତିଆ ପାଗରେ ଏଇଭଳିଆ ଖାଇବା। ତ ଅରୁଆ ଡାଲମାରେ ଏମିତି ଟିକେ ଦଳାଦଳି ପାଗ ନ କଲେ ଖାଇବାଟା ମଜା ଲାଗେନି। ମୁଁ ଯେତେବେଳେ ଅରୁଆ ଡାଲମା ଖାଏ, ଏମିତି ଆଡ଼େ ଗୋଟେ ଦଳାଦଳି ପାଗ ଟିକେ କରେ। ସେ ଘରେ ହଉ କିମ୍ବା ବାହାରେ ହଉ, ଏମିତି ଦଳାଦଳି ପାଗ ଟିକେ କରିବି। ଡାଲମାରେ ଯେଉଁ ଆଳୁ ପଡ଼ିଥିବ, ଅଲଗା ଆଳୁ ନେଲେ ହେବନି, ମାନେ ଅଲଗା ସିଝେଇକି ଆପଣ ଆଳୁ ଚକଟିବେ, ବାଗ ଲାଗିବନି। କିନ୍ତୁ ଡାଲମାରେ ଯେଉଁ ଆଳୁଟା ପଡ଼ିଥିବ, ତାକୁ ଟିକେ ପାଗ କରିକି ଚକଟା ଚକଟି କରିଦେବେ, ଓହୋ, ଆଉ କିଛି ଦରକାର ନାହିଁ। ଅରୁଆ ଭାତରେ ଏଇ ଦଳାଦଳି ପାଗଟା ଟିକେ କରିଦେଲେ ଭାତଟା ପୁରା ସାଇଁ ସାଇଁ ଉଠିବ। ବର୍ତ୍ତମାନ ପାଗ ଟିକେ ଆମର ହେଇଗଲା। ପାଗ ବର୍ତ୍ତମାନ ରେଡ଼ି। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା। କାହିଁକିନା ଆଜି ମୋର ଏକମାତ୍ର ସ୍ୱର୍ଗତ ଜେଜେମା ମିସେସ୍ ପ୍ରମିଳା ହରିଚନ୍ଦନଙ୍କର ଶ୍ରାଦ୍ଧ ବାର୍ଷିକ। ତ ଆଉ ଡେରି ନ କରିକି ଖାଇବାଟା ଆରମ୍ଭ କରିଦେବା। ବାହାରେ ବି ବର୍ଷା ହେଉଛି ଜୋରେ। ବଢ଼ିଆ ଡାଲମା ହେଇଛି। ଆମର ଶ୍ରାଦ୍ଧ ବେଳେ ଆମ ଘରେ ଘର ଲୋକ ରୋଷେଇ କରନ୍ତିନି, ବାହାରୁ ରୋଷେଇଆ ମଗା ହୁଏ, ଡକା ହୁଏ, ସେଇମାନେ ଆସି କରନ୍ତି। ସକାଳେ ମୁଁ ଝିଅକୁ ନେଇକି ସ୍କୁଲ ବାହାରିଲା ବେଳକୁ ରୋଷେଇ ଆସିକି ଅଧା କାମ ସାରି ଦେଇଥିଲା। ତ ସବୁ ଜିନିଷ ଆମର ଫାଷ୍ଟ, ଲେଟ୍ କୌଣସି ଜିନିଷରେ ହେବନି। ଆରମ୍ଭ। କଥାରେ ଅଛି, କଦଳୀ ପତ୍ରରେ ଖାଇଲେ ଶାନ୍ତି ଲାଗେ। ଆକ୍ଚୁଆଲି ଭାଇ ଠିକ୍ କଥା। ବର୍ତ୍ତମାନ ଅରୁଆ ଡାଲମା ପୁରା ପୋଛିକି ଖାଇଦେଲି। ବର୍ତ୍ତମାନ ଟାଇମ୍ ଟିକେ ନାକୁ କ୍ଷୀରି ଟିକେ ନାକୁ ଖାଇବା, କ୍ଷୀରି ଟିକେ ନାକୁ ଖାଇବା। ଆହ, ପୁରା ଭୋଜି କ୍ଷୀରି, ନଙ୍ଗା ଟେଷ୍ଟ। ଗୋଟିଏ ଭାଇ ଅଫସୋସ ରହିଗଲା, ମୋ ମା ମଲା ବେଳକୁ ମୁଁ ତ ଏଟା ମୁହଁ ଦେଖିପାରିଲିନି। କାହିଁକି କହିଲେ, ମା ମଲା ବେଳକୁ ମୁଁ ଥିଲି ରାଉରକେଲାରେ, ମାନେ ଭଉଣୀ ଭଉଣୀ ସେଠି ଥିଲେ ନା, ତାଙ୍କ ପାଖକୁ ଯାଇଥିଲି। ତାପରେ ଖବର ପାଇଲି। ଆସିବାକୁ ବି ଗୋଟେ ଦିନ ଲାଗିଲା, 12 ଘଣ୍ଟା, 10 ଘଣ୍ଟା ଲାଗିଲା। ତାପରେ ଆସିଲା ପରେ ପୋଡ଼ାପୋଡ଼ି ସରିଯାଇଥିଲା। ମୁଁ ଆଉ ଶେଷ ବେଳକୁ ମାଆର ମୁହଁ ଟିକେ ଟିକେ ଦେଖିପାରିଲିନି, ସେଇଟା ଅଫସୋସ ରହିଗଲା। ବାକି ଗୋଟେ ଆଚମ୍ବିତ କଥା ହେଉଛି, ମାନେ ଯେଉଁଦିନ ମା ମରିବାର ଥିଲା, ସେଦିନ ଆମେ ରାଉରକେଲାରେ କେଉଁ ମାଆଙ୍କ ମନ୍ଦିର ଗୋଟେ, ସରି, ସମ୍ବଲପୁରରେ କେଉଁ ମାଆଙ୍କ ମନ୍ଦିର ଗୋଟେ ଦର୍ଶନ କରିବାକୁ ଯାଇଥିଲୁ ଆମେ ଭାଇ, ମାନେ ମାମୁଁ ପୁଅ ଭାଇ ହେରିକା ଚାରିଜଣ। ପାହାଡ଼ ତଳେ ଝରଣା, ଝରଣା ପାଖରେ ସେ ମନ୍ଦିର ମାଆଙ୍କର। ତ ସମସ୍ତେ ଗଲେ, ବୁଲିକି ଆସିଲେ। ମୁଁ ସେ ଷ୍ଟେପ୍ ଓହ୍ଲେଇକି ତଳକୁ ଜମା ଯାଇପାରିଲିନି। ମାନେ ମୁଁ ଖାଲି ମାନେ ଗୋଡ଼ ହାତ ଥରିଲା ଜମା। ମାନେ ସତିକି ମାଆଙ୍କର ଆଜ୍ଞା ଯେ ନାଇଁ, ତୁମର ଘରେ ଗୋଟେ ଏମିତି ଗୋଟେ ଅଶୁଭ କାମ ହେଇଯାଇଛି, ତ ତୁ ଆସନା ମୋତେ ଦର୍ଶନ କରିବା ପାଇଁ କି କ'ଣ ଏମିତି। ମାନେ ଏମିତି ଗୋଟେ ଠାକୁରଙ୍କ ଲୀଳା, ମାନେ ମୁଁ ଜମା ଓହ୍ଲେଇ ପାରିଲିନି, ସେ ଷ୍ଟେପ୍ ଓହ୍ଲେଇକି ଜମା ତଳକୁ ଯାଇପାରିଲିନି। ମୋତେ ଏତେ ଭୟ ଲାଗିଲା, ତଳକୁ ଖସି ପାରିଲିନି। ଆଉ ଦର୍ଶନ କ'ଣ କରିବି? ମୁଁ ସେଠି ଫେରିକି ପଳେଇ ଆଇଲି। ତାପରେ 2 ଘଣ୍ଟା ପରେ ମୁଁ ଶୁଣିଲି ଯେ ମା ଚାଲିଯାଇଛି ବୋଲି। ତ ଏମିତି ସବୁ କଥା। ଆଉ ବେଶୀ କିଛି କହିବିନି, ଆପଣମାନେ ବୋର୍ ହେଇଯିବେ। ରହିଲି, ଜୟ ଜଗନ୍ନାଥ।